ଯାତ୍ରୀଙ୍କ ପାଇଁ ବିଶ୍ରାମଗାର ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ। ଭଦ୍ରକ ଜିଲ୍ଲାରେ 2024 ଫେବୃଆରୀରୁ ଗଡ଼ିବ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍। ସେଥିପାଇଁ ଜାଗା ଜାଗାରେ ନିର୍ମାଣ ଚାଲିଛି ଯାତ୍ରୀ ବିଶ୍ରାମଗାର। ଯାତ୍ରୀମାନଙ୍କ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହି ବିଶ୍ରାମଗାର ନିର୍ମାଣ କରୁଥିବା ବେଳେ କେତେକ ଅର୍ଥଖୋର ଅସାଧୁ ଠିକାଦାର ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଛକରେ ନିର୍ମାଣ ହେଉଥିବା ବିଶ୍ରାମଗାର ସମ୍ପର୍କରେ। ଏହି ଛକରେ ଯାତ୍ରୀ ବିଶ୍ରାମଗାର ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥିବାବେଳେ ଠିକାଦାର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଥିବାର ଗ୍ରାମବାସୀ ଦେଖିବାରୁ ଗ୍ରାମବାସୀ କାର୍ଯ୍ୟଟିକୁ ବନ୍ଦ କରିଥିଲେ। ମାତ୍ର ସମ୍ପୃକ୍ତ ଠିକାଦାର ଅଭିଯୋଗକାରୀଙ୍କୁ ନାଲିଆଖି ଦେଖାଇବା ସହିତ ଧମକ ଦେଉଥିବାର ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଠିକାଦାର କାର୍ଯ୍ୟକୁ କଣ ବିଭାଗୀୟ ଯନ୍ତ୍ରୀ ତଦାରଖ କରୁନାହାନ୍ତି କି, ନା ଶାସକ ଦଳର ଠିକାଦାର ବୋଲି ସୁରକ୍ଷା ଦେଉଛନ୍ତି?
ଅରବିନ୍ଦ ଭଳ, ଜଳେଶ୍ୱରପୁର। ନିମ୍ନ ସ୍ଥଳର କାମ ହେଉଥିଲା, ଯିଏକି 16 ଏମ୍ ରୋଡ଼ ଲାଗିବା କଥା, 12 ଏମ୍ ରୋଡ଼ ଲାଗିଥିଲା। ସେଥିପାଇଁ ବନ୍ଦ ବାନ୍ଦ ଏଠି ଚାଲିଥିଲା। ଯିଏକି ଜେଇ ଅତିକି ମଧ୍ୟ ଫୋନ୍ କରାହେଇଥିଲା, ଜେଇ ରିସିଭ୍ କଲେନି କି ମଧ୍ୟ ଆସିବା ପାଇଁ ଚିନ୍ତା କଲେନି। ଏ ନିମ୍ନ ସ୍ଥଳ କାମକୁ ଏମାନେ ସବୁ ଆମେ ମିଶିକି ଏ କାମଟାକୁ ବନ୍ଦ କରାହେଇଥିଲା। ଆଉ କ'ଣ, ଏଠି ବସଷ୍ଟାଣ୍ଡ ଗୋଟେ ହେଉଥିଲା, ଯିଏକି ଆମ ସରକାର ନିୟମ, ଯିଏକି ଯେଉଁ 5 ଲକ୍ଷ ଟଙ୍କା ଆସିଛି, ସେଇଭଳି କାମ ହେବା ଦରକାର। ସେଭଳି କାମ ହେଉଥିଲାନି। ଯିଏକି 12 ଏମ୍ ରଡ଼ ଦିଆ ହେଉଥିଲା, 16 ଏମ୍ ରଡ଼ ଲାଗିବା କଥା, 12 ଏମ୍ ରଡ଼ ଦିଆ ହେଉଥିଲା, ଡବଲ ଜାଲି ଜାଗାରେ ସିଙ୍ଗିଲ ଜାଲି ହେଉଥିଲା। ସେଇ ହିସାବରେ ଆମେ ଦେଖିଲୁ ଯେତେବେଳେ ମଧ୍ୟ ସବୁ ଜାଗାରେ ବି ମିସ୍ତ୍ରୀ, ରାଜମିସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଲକ୍ଷ୍ୟ ପକେଇଲେ। ପକେଇଲା ପରେ ସେଇଟା ଆସ୍ତେ ଆସ୍ତେ ବାହାରିଲା। ସେ କଥା ବାହାରତେ ବାହାରତେ ଯେଇ ପର୍ଯ୍ୟନ୍ତ କଥା ହେଇଥିଲେ, ଯିଏ କଣ୍ଟ୍ରାକ୍ଟ କାମ ନେଇଥିଲେ, ସିଏ ବି ଆସିକି ଏଠିକି ଚାବି ଦେବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ଏଠି ଜନସାଧାରଣ ଯେତେବେଳେ ଜନସାଧାରଣଙ୍କ ମାଟିର ଇଏ ମାଟିର ଯେତେବେଳେ ହେଉଛି, ଜନସାଧାରଣ ନିହାତି ଆନ୍ଦୋଳନ କରିବା ନିହାତି ତାଙ୍କର ଧର୍ମ। କିନ୍ତୁ ସେ ଆନ୍ଦୋଳନ କରିଥିଲେ, ନିମ୍ନ ସ୍ତର କାମ ହେଉଥିଲା ବୋଲି ଆନ୍ଦୋଳନ କରିକି ରହିଛନ୍ତି। ଯେଇ ନ ଆସିବା ଯାଏ କାମ ସ୍ଥଗିତ ରହିବ, ମଧ୍ୟ କାମ କରାଇ ଦିଆଯିବ। ଯିଏକି ନାଲୁମୁଣ୍ଡା ପଞ୍ଚାୟତର ଟୁନା ବାବୁ କରୁଥିଲେ, ହଁ, ସେ ଚିନ୍ତା କରିଥିଲେ ଯିଏକି ନିମ୍ନ ସ୍ଥଳ କାମ ହୋଇଛି, ଆମେ ଏ ରୋଡ଼କୁ ଉଠେଇ ନେଉଛୁ, ତାପରେ ଆମେ କାମ କରିବୁ। ସ୍ଥାନୀୟବାସୀ କହିଲେ ଯେଇ ନ ଆସିବା ଯାଏ କାମ ହେଇପାରିବ ନାହିଁ, କାମଟା ବନ୍ଦ ହେଇକି ରହିବ। ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି କାମ ଠିକ୍ ହେବା ଦରକାର, 5 ଲକ୍ଷ ଟଙ୍କାର କାମ ବସଷ୍ଟାଣ୍ଡ ହେବା ଦରକାର। କିନ୍ତୁ ସେଭଳି ଯେତେବେଳେ କାମଟି ଆସିଛି, କାମ ହେବା ଦରକାର। ଯଦି ସେଭଳି କାମ ନ ହେବ, ଗ୍ରାମବାସୀ ବନ୍ଦ କରିବେ। ମଧ୍ୟ ଜେଇଙ୍କ ବାବଦର ଆଗାମୀ ଦିନର ଗଣଧାରଣା ଦେବା ପାଇଁ ଚିନ୍ତା କରିବେ ଚାନ୍ଦବାଲି ବ୍ଲକରେ।
ସବୁଠାରୁ ବଡ଼ କଥା ହେଉଛି, ବିନା ଫଳକରେ କାର୍ଯ୍ୟ ଚାଲୁଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ କହିଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ, ତାକୁ କିଛି କାର୍ଯ୍ୟ କରିବା ପାଇଁ କୁହାଯାଇ ନାହିଁ। ଏପରି କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାର ଚାନ୍ଦବାଲି ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟଙ୍କ ଛତ୍ରଛାୟା ତଳେ ରହି ଏପରି ନିମ୍ନମାନର କାର୍ଯ୍ୟ କରୁଥିବା କଥା ପଞ୍ଚାୟତ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏଠାରେ ସାଧାରଣ ଲୋକ କହୁଛନ୍ତି, 5 ଲକ୍ଷ ଟଙ୍କାର କାମ ସ୍ୱାହା ସ୍ୱାହା କାହା ସ୍ୱାର୍ଥରେ?
କାମ ହେଉଛି ଓଡ଼ିଶା ସରକାରର। ଇଏ ଲକ୍ଷ୍ମୀ ବସ୍ ଯୋଜନା ହେଉଛି ଚାଲିଛି, ମାନେ ଭଲ କାମ କରିବା ପାଇଁ ସରକାରର। ଇଏ ଯେଉଁ ଠିକାଦାର ଏ କାମ କରୁଥିଲେ, ଇଏ ଠିକ୍ କାମ କଲେନି। ମୁଁ ଆସି ଯୁକ୍ତି କରିବାରୁ ଯେ 16 ଏମ୍ ରୋଡ଼ କ'ଣ ପାଇଁ ହେଉଛି ଦିଆହେଇନି ନା, ଇଏ ଏଷ୍ଟିମେଟ୍ ଏଇଆ ଅଛି, ଏଇଆ କାମ ହେଉଛି। ମୁଁ ଜେଇ କାହିଁ ନା ଜେଇ ଆସିନି, ଜେଇ ନ ଆସିଛି, କାମ ବନ୍ଦ କର। କୌଣସି ପ୍ରକାର ମାନିଲେ କହିଲେ ଆମ ଏଷ୍ଟିମେଟ୍ 16 ଏମ୍ ରୋଡ଼ ନାହିଁ। ମୁଁ ନା କାମ ବନ୍ଦ କର। ଆଉ ମୁଁ ତେଣୁ କାମ ବନ୍ଦ କରିଛି। କାମ କରୁଥିଲା ଟୁନାଇ, ସେ ମାନିଲେନି, ଜବରଦସ୍ତ ହେଉଛି ଢଳେଇ ଢାଳୁଥିଲେ। ଆମେ ନା ବନ୍ଦ କର, ଜେଇ ଆସନ୍ତୁ, ଜେଇ ଆସିଲା ପରେ ତୁମେ କାମ ଆରମ୍ଭ କରିବ। ତେଣୁ ବନ୍ଦ ବାନ୍ଦ ହେଇକି ଅଛି। ମାନେ ଆମେ ତାଙ୍କୁ ବନ୍ଦ କରୁ, ସେମାନେ ଆସି କହୁଥିଲେ ଯେ ଆମେ ଆକୁ ଖୋଳିକି ନେଇଯାଉଛୁ, ପଛରେ ଜେଇ ଆସନ୍ତୁ, ଜେଇ ଆସିଲା ପରେ ଆଉ ଯେଉଁ ରୋଡ଼ କହିବେ ଆମେ ସେଇ ରୋଡ଼ରେ କାମ କରିବୁ। ନା ନା, ଇଏ ବନ୍ଦ ହେଇକି ଥାଉ, ଜେଇ ଆସନ୍ତୁ, ଏଇଭଳିଆ ତୁମେ ପକାଉଥିଲ କାମ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପଇସା ମାନେ ଠିକ୍ କାମ ହଉ, ଜେଇ ଉପସ୍ଥିତ କାମ ହଉ, ଆଉ ଯେଉଁ ଏଷ୍ଟିମେଟ୍ ଯେଉଁ ରୋଡ଼ ସେଇ ରୋଡ଼ କାମ ହଉ।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଅଭିଯୋଗର ତଦନ୍ତ ଜିଲ୍ଲା ପ୍ରଶାସନ କରିବାରେ କେତେ ସଫଳ ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।